ମୁଁ ମରିଗଲି ସୁନ୍ଦରୀ, ମରିଗଲି ସୁନ୍ଦରୀ।
ମୁଁ କରିବି, ମୁଁ ଖାଇବି।
ମୁଁ ଖାଇବିନି।
କରିବନି, ଖାଇବ କାହିଁକି?
ମୁଁ ଖାଇବାକୁ ମୋର ଅଧିକାର ନାହିଁ? ମୁଁ ଦେଶର ନାଗରିକ।
ଦେଶର, ଦେଶକୁ ଯାଅ ଖାଇବ।
ଆମିଷ ଭିତରେ ରାଜା ବା।
ଶୁଖୁଆ କିଏ କହିଲା?
ହଁ, ପଖାଳ ଭାତ ଶୁଖୁଆ।
ତ ଆପଣମାନେ ଦେଖୁଥିବେ ତ ସକାଳୁ ସକାଳୁ ବହୁତ ଜୋର ବର୍ଷା ସେମିତି ଲାଗିକି ରହେ। ସକାଳୁ ମାନେ କାଲି ରାତିରେ ବୋଧେ ବର୍ଷା ହେଉଛି।
ଆଉ
ଭାଇ।
ସାରା ଆଜି ସକାଳ 12ଟା ବାଜିଲାଣି, ସେମିତି ବର୍ଷା ହଉଛି।
ସକାଳ 12ଟା ନୁହେଁ, କ'ଣ 12ଟା କୁହ? ଦିନ 12ଟା।
ଅପରାହ୍ନ।
ଅପରାହ୍ନ, ଅପରାହ୍ନ, ହଁ। ତ ଝିଅ ଯାଇଛି ସ୍କୁଲ। ତ ବହୁତ ଜୋର ବର୍ଷା, ଖାଲି ସକାଳେ ଟିକେ ଛାଡ଼ିଥିଲା ବର୍ଷା, ଝିଅ ପଳେଇଗଲା। କିନ୍ତୁ ଆପଣମାନେ ଦେଖୁଥିବେ ତ ଏତେ ବର୍ଷା। ତ ଦେଖିବା ଚାଲନ୍ତୁ, ବର୍ତ୍ତମାନ ବୋଉ ଯାଇଛନ୍ତି ଛତା ନେଇକି ଝିଅକୁ ଆଣିବା ପାଇଁ। ତ କେଉଁ ପଟରେ ଝିଅ ଅଛି, ଏପଟେ ଆସିବ କି ଏପଟରେ ଆସିବ ମୁଁ ତ ଜାଣିନି। ତ ଆପଣମାନେ ଦେଖନ୍ତୁ, ତ ବର୍ଷାରେ ପୁପି ଆଉ ବୋଉ ତାଙ୍କର ସାଙ୍ଗ ହୋଇ ଯାଇଥିଲେ ଦୁଇ ଜଣ ଯାକ ପାଠ ପଢ଼ିବା ପାଇଁ। ଏବେ ପାଠ ପଢ଼ି ଆସିଲେ। ପୁପି, ଆଜି ବୋଉ ପାଠ ପଢ଼ିବା ପାଇଁ ଯାଇଥିଲା କି? ଆଉ କାହିଁ ଓଦାରେ ଠିଆ ହେଲୁ ପୁପି, ଉପରକୁ ଆସେ। ବୁଢ଼ୀମା ନାତୁଣୀ ତାଙ୍କର ସାଙ୍ଗ ହେଇକି ପଳେଇ ଯାଉଛନ୍ତି ସ୍କୁଲ। ସ୍କୁଲରୁ ସାଙ୍ଗ ହେଇକି ଏବେ ଆସୁଛନ୍ତି। ବୋଉ ବି ଯାଇଥିଲେ ପୁପି ସାଙ୍ଗରେ। ମାମା ମାମୁଁ ଘରକୁ ପଳେଇ ଯାଇଛି। ବନ୍ଦ ହେଲା, ବନ୍ଦ ହେଲା।
ହଁ, ହେଲା।
ପ୍ରତାପ ଭାଇ ଏବେ ଗଲେ କି? ମନୋହର, ଆଚ୍ଛା।
ସେତେବେଳେ ଆମେ ଫୋନ କରିଥିଲୁ, କହୁଥିଲା ଯେ କମାର ଛଡ଼ା ଅଛି। ପ୍ରତାପ ଭାଇକି ଭୋକ କଲା, କହିଲା ଇଟିଲି ତରକାରୀ ପ୍ରତାପ ଭାଇ ଖାଇଲା ତ ଡେରି ହେଇଗଲା ଆଉ।
ଖଣ୍ଡେ ପୁରା ଧଳା ହେଇଗଲା ପାଣି।
ଶୋଇ ପଇଲା କ'ଣ ପାଠ ପଢିକି ଆସିକି? ଏମିତି ପାଠ।
ଅଧିକା ପାଠ ପଢ଼ିଛି ଆଜି ମୋ ଝିଅ, ସେଥିପାଇଁ ଶୋଇପଡ଼ିଛି। ଆଉ ଜଣା ପଡ଼ିବନି ଏଥର କେତେ ମାର୍କ ରଖୁଛି। କମ୍ ମାର୍କ ରଖିଲେ ପାହାର ହବ ଜୋର।
ପୁରା ଧଳା।
କେମିତି ଖଣ୍ଡିଆ ହେଇଛି ଏଇଟା? ମୁଁ କହିଦେବି କି? କହିବି, ମୁଁ କହିବି। ଛାଡ଼, ମୁଁ କହିବିନି କି ମାମା ବି କହିବନି, କେବଳ ବୋଉ କହିବ। ବୋଉ, ପୁପିର ଏଇଟା କେମିତି ଖଣ୍ଡିଆ ହେଇଛି ଟିକେ କୁହ। ଗୋଡ଼ ତାକୁ ଚାହଁନା, ଇଆଡ଼େ କୁହ, ସିଧା କୁହ।
ସିଧା କହିବି?
ହୁଁ।
କୁକୁଡ଼ା ସେମିତି ଅସୁବିଧାରେ ପଡ଼ିଗଲା ଆଉ।
ଡେଞ୍ଜରିୟସ୍ ଜାଗାରେ।
ଗୋଡ଼ରେ ଖଣ୍ଡିଆ କରିଦେଲା।
ହଁ, କହି ହଉନି ଆଉ।
ମୋ ମାମା ନଖରେ ମୋ ଗୋଡ଼।
ମାମା ନଖରେ ତ ମାମା କ'ଣ ବିରାଡ଼ି ନା କୁକୁର ନା ବାଘ ନା ସିଂହ, ଏମିତିଆ ନଖ ସେ ରଖିଛି।
ସେ ତ ତା ଟିପ ତା ପାଖରେ, ତୋର କେମିତି ଗଳିଗଲା? କହୁଛି ଫୋନ କାଇଁ କରିଥିଲ? ମୁଁ କହିଲି ଆମେ ଫୋନ କରିବୁନି? ଏତେ ହେଲାଣି, କୁଆଡ଼େ ଗଲା, କ'ଣ କଲା, ଫୋନ କରିବୁନି?
ଫୋନ କାଇଁ କରିଥିଲ?
ହୁଁ, ମତେ କହୁନି, କହିଲା ମାମା କାଇଁ ଫୋନ କରିଥିଲା? ମୁଁ ଆମେ ଖାଲି ଟାଇମ୍ ଦେଖୁଛୁ।
ଗାଡ଼ି ବୁଲିକି ଆସିବାରୁ ଡେରି ହେଉଛି, 12ଟା ବାଜୁଛି। ନହେଲେ ଯଦି ସ୍କୁଲ ଛୁଟି ହେଉଛି କେତେ, 10ଟା 45 ନା 11ଟା?
ଏ ଝିଅଟି ଯାଇନଥିଲା।
10ଟା 45 ସ୍କୁଲ ଛୁଟି ହେଉଛି, 11ଟାରେ ଆସିକି ପହଞ୍ଚିବ, 15 ମିନିଟ୍ ଲାଗିବ। କିନ୍ତୁ ଘଣ୍ଟାଟେ ଡେରି ହେଉଛି କେବଳ ପିଲାଙ୍କୁ ଛାଡ଼ି ଛାଡ଼ିକି ଆର ଟାଇମ୍ ଯେତେବେଳେ ପଡ଼ୁଛି ସେ
ସେ ଲାଷ୍ଟ ବା, ତା ଟାଇମ୍ ବା ଲାଷ୍ଟ।
ଯାଉଛି ଫାଷ୍ଟ।
ଯାଉଛି ଫାଷ୍ଟ।
ଆସିଗଲା। ଖାଇ ଦେଇଛୁ? କେକ୍ ଖାଇ ଦେଇଛୁ? ହଁ, ତାହେଲେ ଗୋଡ଼ ହାତ ଧୁଅ, ଜାମା ଫଟା ପାଲଟ, ଭାତ ଖାଇବ।
ତ ଆଜି ତ ବର୍ଷା ଜୋର, ଆଜି କ'ଣ ସବୁ ଆଜି ଖିଆପିଆ ହବ ଘରେ ବୋଉ?
ଆଜି ହେଇଛି ଡାଲି ହେଇଛି, ଆଉ ପିତା ଶାଗ ଆଳୁ ତରକାରୀ ହେଇଛି, ଆଉ ଭାତ ହେଇଛି।
ପିତା ଶାଗ ବଢ଼ିଆ ଜିନିଷଟା। ତ ଆଜି ଭାତ, ଡାଲି, ପିତା ଶାଗ ତରକାରୀ ଆଜି ବୋଉ କରିଛନ୍ତି।
ଆଉ କାକୁଡ଼ି ଅଛି।
ନାନୁ ଆଜି କରିନାହାନ୍ତି ରୋଷେଇ।
ଆଉ ମୁଁ ପିତା ଶାଗ ନା ବର୍ଷା ଯାଇ ଗଡ଼ିଆ ଭିତରେ ପଶିକି ଆଣିଛି, ଜାଣିଛ ନା?
ଆଜି
ପୁରା ଛତା ନା ନେଇକି ଯାଇଥିଲି, ଛତା ନେଇଗଲି, ଗଡ଼ିଆ ଭିତରେ ଟିକେ ବୁଲିଲି। ମୁଁ କହିଲି ପିତା ଶାଗଟା ତୋଳି ନେଇ ପଳେଇବା ଆଉ ତରକାରୀ କରିଦବା ଆଜି ଭଲ।
ଯେତେବେଳେ ହୁଁ କହିବି ସେତେବେଳେ।
ତୋର ମୁଁ କହିବୁନି ମତେ।
ହୁଁ।
ଅଛି ଆଉ ଖାଇବା, ଭୋକ ବି ହେଲାଣି।
ହୁଁ, ପୁପି କହିଲା ଯେତେବେଳେ
ଆସିଲେ ଖିଆ ପିଆ ହେଇନି।
ଯେତେବେଳେ ମ କହିବି।
ମ।
ଶୁଖି ଯାଇଛି।
ମ ମ।
ଶୁଖିଛି ହେଁ।
କୁଣ୍ଡା।
ଗୋଡ଼ଟି କେମିତି ପୁପିର ଖଣ୍ଡିଆ ହେଇଛି?
ଛାଡ଼ ଛାଡ଼।
ଦେଖା ଟିକେ।
ଛାଡ଼।
ଦେଖିବୁ, ରେଖାଟା ନୁହଁ, ବାଜିଗଲା ଯୋଉଠି, କଣ ହେଇଗଲା ତାର।
ଦେଖନ୍ତୁ, ମୋ ବୋଉ ଏଠି ପିଠା କରୁଛି। ବୋଉ, ପିଠା କରୁଛୁ?
କୋଉ ପିଠା ହଉଛି?
ପକେଇଲେ ଦେଖିଆ।
ଇଏ।
ଚାକୁ।
ପତଳା ଆହୁରି ଅଳ୍ପ ପକେଇଥା ତୁ ପୁରା।
ଏତେ ପତଳା।
ଛିଡ଼ିଗଲା, ତାକୁ ଭୁଲ କର।
ନାଇଁ, ଛିଡ଼ିଗଲା, ଛିଡ଼ିଗଲା।
ନାଇଁ, ତୁ ଭୁଲ କର, ମୁଁ କରିବି, ଦେଖିବୁ, ପୁରା ଗରମ ପତଳା କରିବି ଏ ପିଠା।
ମୁଁ ଗୋଟା କରିଛି।
ମୋ ବାବା କରିବ, ଯାଉଛି ବାବାକୁ କହିକି ଆସିବି, ମୋ ବାବା କରିବ। ଦେଖ ତ, ବାବା ବସି କଲର ଦଉଛି ଏ ସେଠୁ ତୁ ସେ କଡ଼ ପର୍ଯ୍ୟନ୍ତ। ଦେଖ ତ କେତେ ବଢିଆ କଲରଟା, ହଳଦିଆ ଶାଗୁଆ ମିଶିକି ହଳ
ଅରେଞ୍ଜ କଲର ହେଇଗଲେ।
ହଁ ମାମା, ଚାଲୁନୁ, ମୋର ଦିଟା ପିଠା କରିଦବୁ। ବାବା କରିପାରୁନି, ମୋଟା ମୋଟା ବାବଲା ବାବଲା କରୁଛି।
ସେ ପିଠା ଖାଉଛ? ଗୋଟେ କାମ କରୁଛି, ଦେଖିପାରୁନୁ?
ଯାଉଛି।
କ'ଣ ଉଣ୍ଡାଳୁଛ?
କଷା।
କଂସା ଖୋଜୁଛ ତୁମେ ରାତିରେ ନା? ତ ବୋଉ ତାଙ୍କର ରାତିରେ ଆଜି ଚିତଉ ପିଠା କରିଛନ୍ତି, ଚିତଉ ପିଠା ସାଙ୍ଗରେ କ୍ଷୀର। ତ କେଉଁମାନଙ୍କୁ ଚିତଉ ପିଠା ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ କରି କହିବେ, ଚିତଉ ପିଠା କାହାକୁ ଭଲ ଲାଗେ ବୋଲି। ତ ନଡ଼ିଆ ଆଉ ଚାଉଳରେ ତିଆରି। ତ ଏଠି ବର୍ତ୍ତମାନ ମାନୁ କ୍ଷୀର ନେଇ ଆସିଲେ। ଚିତଉ ପିଠା ସାଙ୍ଗରେ କ୍ଷୀର। ତୁ ବି ଖାଇବନି କି?
ଥୋଇକି ଆସିବୁ।
ତ ମାମା ତ ପଖାଳ ପାଟି ଆଉ।
ନେଇଗଲୁ ବାପା ପାଇଁ ପିଠା।
ମୁଁ ଦୁଇଟା ଖାଇବି, ବେଶୀ ଖାଇବିନି। ହେଲ୍ପର, ଶୀଘ୍ର ନେଇକି ଯାଅ। ଆମ ହୋଟେଲର ପୁପି ଦବା ନେବା କରେ ଆଉ।
ସିଏ ରୋଷେଇ।
କିଏ, ବୋଉ ନା? ହଁ।
ତମେ ଘର।
ତ ବହୁତ ଜୋର ବର୍ଷା ହେଉଛି। ତ ଆଜି ଚିତଉ, ଚିତଉ ସାଙ୍ଗରେ କ୍ଷୀର, ତ ଗୋଟେ ଖାଇବାର ବି ମଜା ପୁରା ଅଲଗା। ତ ଚିତଉ ପିଠାଟି ବହୁତ ଟେଷ୍ଟ ଲାଗେ, କେବଳ ନଡ଼ିଆ ଆଉ ଚାଉଳ। ଏଇଟା ମାଟି ସରାରେ ହୁଏ, କିନ୍ତୁ ମାଟି ସରା ଯେହେତୁ ଆମର ନାହିଁ, ବୋଉ ତାକୁ କରେଇରେ କରୁଛନ୍ତି। ମାନୁ ବାଟି ବୁଟି ଦେଇଛନ୍ତି ଗ୍ରାଇଣ୍ଡରରେ, କିନ୍ତୁ ତିଆରି କରିବା ଲୋକ ବୋଉ। ମାନୁ ଆକୁ ତିଆରି କରିବେନି, ଏ ପିଠା ଆସିବନି ତାକୁ, ତାର ଭାଗ ମାପ ବି ପାଇବେନି, ଖାଲି ଖାଇବାର ଭାଗ ମାପ ପାଇବେ। ସେ କଣ ଖାଇଲା ଭଳିଆ ଖାଇବେ? ଚାରିଟା ପାଞ୍ଚଟା ଏକାଥରେ ଖାଇଦେବେ। ତୁ ବି ତ ମାମା କେତେଟା ପିଠା ଖାଏ କହିଦିଅ। ଗୋଟାଏ। ହଁ, ଦେଖୁଥିବ ନା ଖାଲି। ତ ଯିବା। ତ ଏଠି ବର୍ତ୍ତମାନ ଚିତଉ ପିଠା କ୍ଷୀର ପଳେଇ ଆସିଲାଣି, ଖାଇବା।
ଚାଲନ୍ତୁ ଯିବା, ମୋ ମାମା କ'ଣ କରୁଛି। ଦେଖ ତ ମୋ ମାମା କଣ ଆଣୁଛୁ? ଦେଖ ତ ମୋ ବାବା ଏତିକ ଶାଗ ଆଣିଛି।
ଆମେ ପାଞ୍ଚ ଜଣ ଖାଇବା, ଆଉ ଟିକେ ବଳିବନି?
ଆଉ ଟିକେ ବଢିବନି, ଆଉ ଟିକେ ଖାଇବନି, ସରି ତ ଗଲୁ ଟିକେ ନାକୁରୁ ତ।
ଚାଲ, କବ ତ ଖୋଲି ପାରୁନି, ଚାଲ।
ଆଉ ଫିରି ଦେଇଛୁ, ଖୋଲି ପାରୁନି କଣ କିଏ? ତାଙ୍କ ପାଇଁ କବାଟ ଦିଆ ହଉଛି, ନହେଲେ ଦିଆ ହୁଅନ୍ତାନି, ଆଉ ସବୁ ଖୋଲା ରୁହେ। ତଦ ହଁ ଥଦ ଏ ଥୁଦଲି। ମୋ ମାମା ସେଠୁ ତୋଳିକି ଆଣିଲା, ଏଠି ତୋଳୁଛି। ମାମା, ସେଠୁ ତୋଳିକି ଆଣିଲା, ଏଠି କେମିତି ତୋଳୁଛୁ? ମେଘ ପକେଇଲା, ଓଦା ହେଇଯିବ। ଦେଖ, ମେଘ ପକଉଛି କେତି। ଏ ସେ ଶାଢ଼ୀ ଗୁଡ଼ା ଉଠେଇ ଦେ।
ମେଘ ନୁହେଁ।
ଆଉ ବର୍ଷା।
ଆକାଶରେ ଥିଲାବେଳେ ମେଘ, ତଳେ ବରସିଲା ବେଳେ ବର୍ଷା।
ବର୍ଷା।
ଭୁଲ କଥା କରୁଛୁ।
ମେଘ ହଉଛି। ଏ ସୁନ୍ଦରୀ ଆଇଲା।
ସୁନ୍ଦରୀ, ଏ ମା ଦିଟା ଶାଗ ତୋଳି ଦେଲୁ, ହେଲ୍ପ କଲୁ ଶାଗ ତୋଳିବାରେ।
ତାକୁ ଡାକିଲୁ।
ଶାଗ ତୋଳିଆ ଆସେ।
ଆଉ ମୁଁ ଯାଉଛି ତଳ ପଳେଇଲା। ଇଏ କାହିଁକି?
ଆପଣମାନେ ଦେଖନ୍ତୁ ତ, ଆଇଁଷ ଦେଖି ବିରାଡ଼ି ଛୁଆ କେମିତି ଚଢି ଯାଉଛନ୍ତି ଉପରକୁ।
ଏଇନା ସବୁ ଯାକ ଚଢୁଛି।
ଏ ମା।
ସିଏ ବି ଜାଣିଗଲେଣି ନା।
ଇଏ କାହିଁକି?
ସେ ବହୁତ ଚାଲାକ ଅଛି। ତ ଆଇଁଷ ଦେଖି ବୋଉ କେମିତି ହଉଛନ୍ତି ଦେଖ।
ଟିକେ ଟିକେ ଏ ପୁପି ଫୁଟେଇ ଦେବେ।
ସିଏ ବି ଏ ପୁପି କାମୁଡ଼ି ଦବା ହାତକୁ, ସେ ଜାଣିପାରିବନି।
ଛାଡ଼ ମତେ।
ର ଦେଖିବୁ, ସେ ଡେଇଁବେ।
ଏ ନିଅ।
ଦେଖିବୁ, ସେ ଡେଇଁବେ।
ଏ ସୁନ୍ଦରୀ ତାରା ତାରା ରେ, ଆ ଆ ଓଲା କେଚି ତା ପଛରେ। ମୁଁ ମରିଗଲି ସୁନ୍ଦରୀ, ମରିଗଲି ସୁନ୍ଦରୀ, ମରିଗଲି।
ଜାଣିବେନି।
ଏଇ ରାଣୀ।
ତ ଦେଖନ୍ତୁ ଆପଣମାନେ, ଆମର କୁନି କୁନି ଚାରିଟା ବିରାଡ଼ି ଛୁଆ ଅଛନ୍ତି। ଏକ ଇଏ ଦୁଇ ଜଣ, ଇଏ ସିଏ କିରି ଦୁଇ ଭଉଣୀ, ଆଉ ଇଏ କି ଭାଇ ଭଉଣୀ।
ଚୁମ୍ବକ ଭଳିଆ ଧରି ପକଉଛି।
ଡେଇଁ ପଡ଼ିବ ବା।
ଜରିର ଅବସ୍ଥା କଣ ହେଲା ଦେଖ। ଭୁଲ ଭୁଲ ଜରି। ହେଇ ହେଇ। ଶୁଖୁଆ ଖାଇବ।
ଛାଡ଼ିଦିଅ, ଛାଡ଼ିଦିଅ, ନେଇଯାଅ। ତ ପୁପି କାମୁଡ଼ି ଦବ। ସେ ଚାହିଁଛି କେମିତି ପୁରା ଅଲଗା ପ୍ରକାର। ଆରେ ଛୋଟ ନଥିଲା ବୋଲି ମୁଁ ଏଇଟାକୁ ଆଣିଲି। ଯେ ଛୋଟ ଥାନ୍ତା ତ ମୁଁ ଛୋଟ ଆଣିଥାନ୍ତି। ତ ମାନୁ କହୁଛନ୍ତି କାହିଁ ବଡ଼ ଶୁଖୁଆଟା ଆଣିଲ? ତ ମୁଁ ଯାଇଥିଲି ସାଲେପୁର, ତ ଭଲ ଶୁଖୁଆ ଦେଖିଲି, ସେଠୁ ଗୋଟେ ନେଇ ଆସିଲି, କିନ୍ତୁ ତାର ଛୋଟ ସାଇଜ୍ ନଥିଲା।
ବର୍ଷା ଦିନ ଖରାପ ହବ।
ଏଇଟା କି ଶୁଖୁଆ ଏଇଟା? ପାରା।
କରୁଛି।
ପୁପି, ତୋ ନାକ ଫୁଟେଇ ଦବ।
ଛୁଆ ସବୁ ଘରେ ପୁରେଇଦେବି।
ଟୋଟାଲ ପୁରେଇ ଦେ।
ଛାଡ଼ିଦେ ପୁପି, ଛାଡ଼ିଦେ ପୁପି, ଛାଡ଼ିଦେ।
ଛାଡ଼, ଛାଡ଼, ସେ ଯାଉ।
ଛାଡ଼ିଦେ।
ହଁ, ଯାଉ, ସେ ପଡ଼ିଯାଉ ମାମା ସାଙ୍ଗରେ। ଯୋଉ
ଯାଉନୁ।
ତ ବର୍ତ୍ତମାନ ମାନୁ ଗଲେ, ତାଙ୍କ ପଛେ ପଛେ ବିରାଡ଼ି ଛୁଆ ବି ସବୁ ପଳେଇ ଯିବେ।
ଦୌଡ଼ି ଆସିବେ।
ସବୁ ଯାକ ଛୁଆ ପୁରେଇ ଦବ ଗୋଟେ ଜାଗାରେ। ପୁପି ନେଇଗଲୁ, ଟିକେ ଛାଡ଼ିଦବୁ, ଧରିକି ନେଇଗଲୁ।
ର, ସେ ଡାକିଲେ ପଳେଇବ। ଏ ବାପ, ସେ ଖୁଟ।
ସେ ସବୁ ଖୋଜୁଛନ୍ତି କୋଉଠି କ'ଣ ଅଛି।
ରୁହ, ଯଦି ସେ ଦିଟା ସାଡେ ରହୁଛନ୍ତି, ଆଙ୍କୁ ଏଠି ଘୋଡ଼େଇ ଦବା।
ଏ ଗଲା, ଗଲା, ଗଲା।
ଟୋକେଇ ନହେଲେ ଘୋଡ଼େଇ ଦିଅ।
ଆଉ ଗୋଟେ କାହିଁ? ମାନୁ, କେତେଟା ଯାଇଛନ୍ତି? ପୁପି ଗୋଟେ ନେଇଛି, ତିନିଟା।
ନା, ଟୋକେଇ ଘୋଡ଼େଇବା। ଟୋକେଇ ଘୋଡ଼େଇବା। ସେ ଦିଟା ଥାଆନ୍ତୁ ମାନୁ। ଆଣେ, ଆଣେ, ଆଣେ। ଆଣେ, ଟୋକେଇ ଆଣେ।
କରିବନି ଯଦି ନ କର, ଦେ ଛାଡ଼, ମୁଁ କରିବି। ମୁଁ କରିବି, ମୁଁ ଖାଇବି।
ମୁଁ ଖାଇବିନି।
କରିବନି, ଖାଇବ କାହିଁକି?
ମୁଁ ଖାଇବାକୁ ମୋର ଅଧିକାର ନାହିଁ? ମୁଁ ଦେଶର ନାଗରିକ।
ଦେଶକୁ ଯାଅ ଖାଇବ।
ଘରର ବ୍ୟକ୍ତି।
ଆମ ଘରୁ ବାହାରି ପଳା, ତମେ ଦେଶରେ ରୁହ।
ମୋର ଜନଗଣନାରେ ନୂଆ ମୁଣ୍ଡ ଗଣା ହେଇଛି।
ତମ ମୁଣ୍ଡ ଗଡା ହେଇଛି।
ହଁ। ଖାଇବ ଟିକେ।
ଯାଅ ଯାଅ, କାଟ ଜଲ୍ଦି। ତ କାଟିଦିଅ, ରଖ, ନହେଲେ ନାହିଁ ସେମିତି ରଖିଦିଅ, କାଲି
କାଟିଦବା। ଏମିତି ରହିଲେ ଡବାଟା ରହିଲେ ରହିହବନି, କାଟିଦବା।
ଯୋଉ
ତ ଆପଣମାନେ ଦେଖନ୍ତୁ, ତ ମାନୁ ସାଙ୍ଗେ ସାଙ୍ଗେ ଶୁଖୁଆଟିକୁ କାଟିକି ସବୁ ପିସ୍ ପିସ୍ କରିଦେଲେ। ପଖାଳ ସାଙ୍ଗରେ ଶୁଖୁଆ ତ ବହୁତ ଟେଷ୍ଟ, ଖାଇବା ପାଇଁ ମଜା ପୁରା ଅଲଗା। ଏତେ ବଡ଼ ବଡ଼ ପିସ୍ କରୁଛ ନା?
କରିଦେ ଟିକେ ଟିକେ, କ'ଣ ହବ? ଆମେ ସେ ଭିତରେ ରାଜା।
ଶୁଖୁଆ କିଏ କହିଲା?
ହଁ, ପଖାଳ ହାତ ଶୁଖୁଆ।
ତା ମୁଣ୍ଡ ଦିଫାଳ କରିଦିଅ।
ତା ମୁଣ୍ଡରେ କିଛି ନାହିଁ କରିବେ ଦିଫାଳ କ'ଣ କରିବେ? ତା ଅନ୍ତ ସବୁ କାଟିକି ବାହାର କରିଦେଇଛି।
ଆଚ୍ଛା।
କିଛି ରଖିନାହିଁ ଶୀତ ଦିନ।
ତ ମାନୁ ବର୍ତ୍ତମାନ ପରିଷ୍କାର କରିଦେଲେ ତ ଶୁଖୁଆଟିକୁ। ତ ଯାହାର ୱେଷ୍ଟେଜ୍ ଜିନିଷ ସବୁ ବାହାରିଗଲା।
ସବୁ କରିଦେଇଛି।
ଆଉ ଯେଉଁ ଜିନିଷ ଖିଆ ହେବ ତ ରହିଗଲା। ମାତ୍ର ଅଧ କେଜି ଶୁଖୁଆ କେତେ ପିସ୍ ହେଇଛି? 1, 2, 3, 4, 2।
3, 4, 5, 7, 8 ପିସ୍। ଆଉ ଅଧ କିଲୋ ମାଛ 8 ପିସ୍ ହୁଏନି କି?
ଯାଅ, ରଖି ରଖିଦିଅ।
ଏଇଟା ମାଛ ହେଇଥିଲେ କେତେ କିଲୋ ହେଇଥାନ୍ତା କହିଲ? କେଜି ଖଣ୍ଡେ ହେଇଥାନ୍ତା।
ଆଉ
ହେଇନାହାନ୍ତା?
କେଜି କେମିତି ହବ? କ'ଣ ଅଧ କିଲୋ ଶୁଖିଯିବ? ମାଛ ହେଇଥିଲେ 600-700 ଗ୍ରାମ ହେଇଥାନ୍ତା।